ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଦେଖୁଥିବେ, ଏ ଗୁଲୁ ଗୁଲୁ କହିବ welcome କରୁଛି ଆଉ ଏକ ନୂଆ ବ୍ଲଗକୁ। ତ ଦେଖନ୍ତୁ, ଆମ ପାଖରେ ଆଉ ଗୋଟେ ଯୋଉ ଗାଡ଼ି ଆସିକି ପହଞ୍ଚିଲା, ନୂଆ ଗାଡ଼ି। ମା ଡାକିଲାଣି। ହଁ, ମୁଁ ଏକଲା। ସିଏ ଏଠି ହାବା ପଡିବ, କାନ୍ଦିବ ଯେରକମ ବାବା। ନା ନା।
ଚାଲି ଯା, ଆଇନେ କରିବୁ।
ତ ଗୁଲୁ ଆଜି ଇଞ୍ଜେକ୍ସନ ଦବା ପାଇଁ ଯିବ ଏଇଠି ପାଦରେ, ଏଇ ଆମ ଜଙ୍ଘରେ। ତାପରେ ଇଏ ଇଞ୍ଜେକ୍ସନ ଦେଲା ପରେ ତାକୁ ଜର ଫର ଧରିପାରେ, କିସ ହେଇପାରେ ତାର ଭଗବାନ ଜାଣେ। ତାପରେ ଦେଖନ୍ତୁ, ଏଠି ତ ପଛରେ ଗୋଟେ ରହିଲା, ଇଏ ଗୋଟେ ରହିଲା, ତାପରେ ଏଇ ଜାଗାରେ ଗୋଟେ ଛିଡ଼ା ହେଇଯିବ। ତାହେଲେ ଆମ ପାଖରେ ତିନିଟା ଗାଡ଼ି ହେଇଗଲା। ଆଉ ଏଇଟା ବି ଆଇଛି, ସବୁ ଭଡ଼ା ପର୍ପଜରେ ଗାଡ଼ି ସବୁ ଆସିଛି। ସାଙ୍ଗମାନେ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ମାନେ କାଲି ଆସିଲା। ଏମିତି ଧୂଳି ଲାଗିଛି, ଆପଣମାନେ କହିବେ ଯେ ଏଇଟା ପୁରୁଣା ଗାଡ଼ି ବୋଲି, କିନ୍ତୁ ପୁରୁଣା ଗାଡ଼ି ନୁହଁ। ଇଏ ହଉଛୁ ମାନେ କାଲି ସୋରୁମରୁ କାଢ଼ିଲା ବେଳେ ବର୍ଷା ହେଇଥିଲା, ଆଉ ମୁଁ ଯାଇପାରିନଥିଲି, ମୁଁ କାମ ଥିଲା ମୋ ଘରେ, ମୁଁ ମନା କରିଥିଲି ଯିବିନି ବୋଲି। ବଳିଆ ଏକଲା ଯାଇକି ନେଇକି ଆସିଥିଲା। ଆଉ ଗୁଲୁ କିଛି କହିବ? ଗୁଲୁ କିଛି କୁହ, ଗୁଲୁ କିଛି କୁହ। ବାସ୍, ଗୁଲୁ ହାଇ କରିଦେଲା। ଗୁଲୁ ଆମ ଚ୍ୟାନେଲକୁ ହାଇ କରିଦେଲା। ତାପରେ ଦେଖାଯାଉ କଣ ହଉଛି। ଗୁଲୁ କହୁଛି କିଛି। ହାଇ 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 ହାଇ। ତ ଦେଖିପାରୁଥିବେ, ଆମ ଗୁଲୁକୁ ଟିକେ ହେୟାର ଷ୍ଟାଇଲ କରିଦେବା। ବାସ୍, ପୁରା ହେୟାର ଷ୍ଟାଇଲ ଚେଞ୍ଜ ହେଇଗଲା ଗୁଲୁର, ପୁରା ଅଲଗା ପ୍ରକାର ଦେଖାଯାଉଛି। ମୁଁ ଏବେ ବଳିଆକୁ ଫୋନ କରିଥିଲି, ବଳିଆ ଆସୁଛି, ଆଉ ଗାଡ଼ିଟା ଟିକେ ଅସନା ହେଇଛି, ଆଉ ତାକୁ ନେଇକି ଟିକେ ଧୁଆ ଧୁଇ କରିବ ସେ। ଆଉ ଏଇଠି ଧୋଇ ହେଇଥାନ୍ତା ଯେ, ବାକି ଏଠି ଧୋଇଲେ କ'ଣ ହେଇଯିବ, ଏ ଯୋଉ ମାଟି ଅଛି, ମାନେ ଟିକେ ବାଲିଆ ଟାଇପର ଅଛି, ଆଉ ପାଣି ପଡ଼ିବ ମାନେ ପୁରା କାଦୁଅ ହେଇଯିବ ଭାଇ, ଶହେ ଶହେର କାଦୁଅ ହବ। ଆଉ କାଦୁଅ ହେଲା ପରେ ଏ ଗାଡ଼ିଟା ବାହାରିବନି, କାହିଁକିନା ଏ ଗାଡ଼ିଟା ଯେତେବେଳେ ଭଡ଼ା ଫଡ଼ା ଆସିବ, ଏ ଗାଡ଼ିଟା ଆଉ କାଢ଼ି ହବନି। ସେଇ ପାଇଁ ଏଠି ମୁଁ ଧୋଇବା ପାଇଁ ମନା କରିଛି। ବଳିଆ ଘର ପାଖରେ ଟିକେ ଜାଗା ଅଛି, ସେଇଠି ସେ ଧୋଇଦେବ। ଆଉ ଆପଣମାନଙ୍କୁ ଗାଡ଼ି କେମିତି ଲାଗିଲା କ'ଣ ନାହିଁ, ଆପଣ କମେଣ୍ଟରେ କହିବେ। ତାପରେ ଗାଡ଼ିର ଆହୁରି ଅପଡ଼େଟ୍ କିଛି ମୁଁ ଦେବି, ତାପରେ ମୁଁ ବି ସର୍ଟ ଭିଡ଼ିଓ କିଛି ପକେଇବି, ଆପଣମାନେ ଦେଖିନେବେ। ଦେଖିପାରୁଥିବେ ଗାଡ଼ି ଆଗ ପଟରୁ କେମିତି ଭଳିଆ ଦେଖ। Fire fire. ତ ସାଙ୍ଗମାନେ ଦେଖୁଥିବେ, ବଳିଆକୁ ମୁଁ ଖାଲି ଖାଲି ଡାକିଦେନି, ମୁଁ ଗାଡ଼ି କାଢ଼ିକି, ମାନେ ସେ ଶୋଇଥିଲା, ଉଠିକି ମୁଁ କହିନି ଯେ ଗାଡ଼ି ନେଇଯା ଧୋଇବୁ, ଆଉ ସିଏ ଫଟାଫଟ ଚାଲିଗଲା। କାହିଁକିନା ମୁଁ ୟାକୁ କହିନି ଗାଡ଼ିଟା କାଢ଼ିବି ନା, ଏ ଗାଡ଼ିଟା ବାହାରିବା ପାଇଁ ହେଲେ ଏଟାକୁ କାଢ଼ିବା ପାଇଁ ପଡ଼ିବ। ସିଏ ଖାଲି ଖାଲି ନେଇ ସକାଳୁ ସକାଳୁ ଚାଲିଗଲାନି, ଆଉ ଶୋଇଥିଲା, ଆଖି ମାଖି ଦୋଳୁଛି। ସେ ଗାଡ଼ି ଗାଡ଼ି ନେଇଯିବ। ଯା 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 ଯା, ଗାଡ଼ି ଗାଡ଼ି ନେଇଯା, ଗୋଟେ ଠାକୁର ଘିନେ ଆଗେ। ସେ ଗୋପୀ କତିରେ ସେ ବସେନି ନା, ସିଏ ଯା ନଗେଇଦବୁ। ହଁ, ଗାଡ଼ିରେ ବସିଗଲା। ବେଟା ଇଏ ତ ଏଟା ପୁସ୍ ବଟନ ବାଲା ତ। ଆର୍ଟିଗାର ତ ସେରକମ ସିଷ୍ଟମ ନାହିଁ। ଆର୍ଟିଗା ଯଦି ଜଣେ ଟପ୍ ମଡେଲ ଆଣିବ, ଟପ୍ ମଡେଲ ପୁସ୍ ବଟନ ଅଛି ତ? ରହିଯା, ରହିଯା। ଗାଡି ଏଇ ଯେ ସାଉଣ୍ଡ ଟା ଦେଖୁଛୁ ନା, ଟିକେ ହାଇ ହଉଛି। ସେଟା ତଳକୁ ଆସୁ, ଆରପିଏମ ଅଧିକା ଥିବ ଦେଖ।
ଏ ସିଟ୍ କଭର ଏକା ପକେଇଲ ନୂଆ ନାଇଁ? କେତେ ହେଲା ଏଟା?
ତ ଦେଖିପାରୁଥିବେ, ଗାଡି ଟୋଟାଲି ସାଉଣ୍ଡଲେସ୍। ଆରପିଏମ ଏକ ତଳକୁ ଆଇନେ ଉଠିବୁ।
ତୋର ଗୋଟେ ଆମ୍ବ ପାଚିଛି ଏଇଟା।
ସିଏ ଏତେ ଆମ୍ବ ପାଚିଛି, ସେ ଏତେ
ଆମ୍ବ ତୁ ନବୁ କି ଆମ୍ବ?
ସେ ଚୁଳା ଚୁଳିଆ।
ତାହେଲେ ର, ଆମ୍ବ ନବୁ ଆଗେ ବିଛା ଫଟାଫଟ।
ନା, ମୁଁ ଗାଡି
ବେ 10-15 ମିନିଟ୍ ସବୁ ପାଚିଛି, ଗୋଟେ ଗୋଟେ ବିଛି ଦବୁ, କୁଡ଼ିବୁ, ନେଇ ପଳେଇବୁ।
ସିଏ ସବୁ ଫାଟିଯିବ, ସେ ଗୋଟେ ରହିବ।
ଫାଟିଲେ ଖାଇଦେବେ ନା ସାଙ୍ଗେ ସାଙ୍ଗେ।
ହଁ।
କାହିଁ କମୁଛି କାହିଁ?
କମିବନି ଆଉ।
କୁଲିଂ ଅଛି ବେ, କୁଲିଂ, ସେ କୁଲିଂ ଟା ନର୍ମାଲ ହେଇକି ସେ ପଳିଯିବ। ଦେଖିବୁ, ରହିଯା, ରହିତା, ମିନିମମ୍ ଗୋଟେ ମିନିଟ୍।
ସେଟା ଖାଲି ସେ କଞ୍ଚା ଥିବ। ଆଜି ଏହାକୁ
ସିଏନଜି ମୋଡ ଟାଇମ 5 ଘଣ୍ଟା 27 ମିନିଟ୍ ଚାଲିବ ନାଇଁ କି?
ନା, 40 ମିନିଟ୍ ଚଲେଇ ନାହିଁ।
ତାହେଲେ ସିଏନଜି ଏଟା କେତେ ଲିଟର ଟାଙ୍କି? ହଁ, ପଳେଇଲା, କୁଲିଂ ପଳେଇଲା। ଚାଲ, ସେ କୁଲିଂ ଟା ପଳେଇଗନେ ଗାଡି ଯିବା ପାଇଁ ରେଡି।
ତୋ କତୁରୁ ଶିଖିକି ତୋତେ ଟ୍ରେନିଂ ଦେଲାନି।
ସେ ମୋ କତୁରୁ ଶିଖିକି? ଆଁ ହଁ ବେ, ମୋ ପରେ ଇଏ ଶିଖିଲା ଗାଡି ଚଲା। ୟାର ଗାଡି ଚଲାର ଏକ୍ସପିରିଏନ୍ସ କେତେ ଦିନ? ୟା କତୁରୁ ମୋର 3-4 ବର୍ଷ ଅଧିକା।
ସିଏ ଗାଡି ଆଣିଲାନି ତ ଏତେ 2 ବର୍ଷ ଆଗରୁ।
ଗାଡି ଆଣିଲେ ତ କିସ ହେଲା? ଆଗେ ଗାଡି ସେ ଟ୍ରାକ୍ଟର ଚଲା ଶିଖିଛି କି ପଚାରିବ ତ। ଟ୍ରାକ୍ଟର ଚଲା ଯିଏ ନ ଶିଖିଛି, ସିଏ ଗାଡି ଫାଡି ସେତେ ଭଲ ଚଲେଇ ପାରିବେନି। ଆମେ ଡାଇରେକ୍ଟ ଟ୍ରାକ୍ଟର ଚଲା। ଟ୍ରାକ୍ଟର ଚଲା ଯିଏ ଶିଖିବ ମାନେ ସିଏ ଅଲ୍ ଗାଡି, ସବୁ ଗାଡି ଚଲେଇ ପାରିବ।
ରଖିତେ ଜାଗା ନାହିଁ, ଘିଞ୍ଚାଲି ଗାଡି କିଏ ରଖିବ ସେ ଗାଡି?
ଏଇଠି ରଖିବ, ପୁରୀ ଫୁରୀ ବୁଲତେ ଯିବା, ଘିନି ଚାଲିଲା।
ହଁ।
ଆମର ଯିବା ପୁରୀ ବୁଲତେ ତ, ସେ ନେଇକି ଘିନିଲା।
ତୁମ ଯିବ?
ହୁଁ, ଯିବା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆମର ଗାଡିର ଯେମିତି ଗାଡିର ଦେଖନ୍ତୁ, ଏଇଟା ହଉଛି ଗାଡିର ଭ୍ୟୁ, ମାନେ ଇଣ୍ଟେରିୟର। ଆଉ ଏଇଟା ଷ୍ଟେରିଂ ଦେଖିପାରୁଥିବେ। ଗାଡିର ଭ୍ୟୁଟା ଆପଣମାନେ ଦେଖନ୍ତୁ। ଏଇଟା କାଲି ପୂଜା ହେଇକି ଆସିଛି ମା ତାରିଣୀ ଠାକୁରାଣୀ, ଯେଟା ଆମର ମୁକୁଳିଶିରେ। ଆଉ ଏଇଟା ଏସି ଦେଖନ୍ତୁ, ଚାରିଟା ଏସି, ମାନେ ଅଲଗା ଡିଜାଇନରେ ଲଗାଇଛି। ଏଇଟା ତ ଗୋଟେ ସ୍କ୍ରିନ୍।
ଲଗାଇଛି ଆହୁରି। ଆମର ଏଠି ବି ଅଛି, ଆମର ଏଠି ବି ଦେଖନ୍ତୁ।
1, 2, 3, 4, 5, ପାଞ୍ଚଟା ଗିୟର।
ପାଞ୍ଚଟା ଗିୟର।
ହୁଁ, 1, 2, 3, 4, 5। ତାପରେ ଷ୍ଟେରିଂ ଟା ବି ପୁରା ଫୁଲ ପାୱାର ଷ୍ଟେରିଂ ଅଛି, କିଛି ଅସୁବିଧା ନାହିଁ।
1, 2, 3, Power steering?
ହୁଁ।
ସତ?
ଆଉ ତାପରେ ବି ଏଇଟା ଦେଖିପାରୁଥିବେ, ସ୍କ୍ରିନ ରେ ପାଣି ପଡିଛି। ଦେଖନ୍ତୁ, ପୁରା ଚକାଚକ କରିଦବ।
ଭଲ ଲାଗିବ।
ଆଉ ଏଇଟା ମିରରରେ ଦେଖନ୍ତୁ, ଆଉ ପଛରେ ବି ସିଟ୍ ଦେଖନ୍ତୁ। ସକାଳୁ ରାତିରେ ଆପଣମାନେ କେମିତି ଦେଖିଥିଲେ, ପୁରା 2 2 4 2 6 ଜଣ ବସିଯିବେ ଆରାମସେ। ଫ୍ୟାମିଲି ପାଇଁ ଭଲ, ଯାହାର ଫ୍ୟାମିଲି।
ଏଠି ଦେଖନ୍ତୁ, ଆମର ଏଠି ଆମର ଗୋଟେ ଲୋକ ଅଛନ୍ତି ଏଠି। ଓଡିଆ ଗାଇସ୍, ହେଲୋ ଗାଇସ୍। ଏଠି କିଛି
ଆଉ ଏଥିରେ ଛଅଟା ଏୟାର ବ୍ୟାଗ ଅଛି, ଏଲଏଲ, ଚାରିଟା ଏଲଏଲ। ଆଉ ଏଠି ଦେଖନ୍ତୁ, ଗୋଟେ ଚଷମା ରଖିବା ପାଇଁ ଗୋଟେ ଦେଇଛି।
ଅଛି।
ଜାଗା ଅଛି।
ଚଷମା ବି ଅଛି।
ଚଷମା ବି ରଖିପାରିବେ।
ଏଠି ଆହୁରି ଲାଇଟ୍ ବି ଲାଗିଛି, ଦେଖନ୍ତୁ।
ଲାଇଟ୍ ବି ଅଛି, ଏଇ ଲାଇଟ୍ ଜଳିବା ଏମିତି।
ଆହୁରି ଏଠି ବି ଦେଖନ୍ତୁ, ଆ ପଛରେ ବି ଗୋଟେ ଲାଇଟ୍ ଅଛି।
ଆଉ ଏଥିରେ ସ୍ପିକର ବହୁତ ଜବରଦସ୍ତ ଅଛି, କିଛି ଅସୁବିଧା ନାହିଁ।
ସ୍ପିକର ଫେଡା କି
ହୁଁ।
ସତ? ଏ ବାପରେ। ଏସି ତ ଥଣ୍ଡା ଟିକେ ଲାଗିଲା ଯା, ଭାବୁଥିଲି ଥଣ୍ଡାଟା ହବନି ବୋଧେ। ଆହୁରି ଏଠି ଦେଖନ୍ତୁ, ଆହୁରି ତ ଜବରଦସ୍ତ ଗାଡିଟା ବଢିଆ ହେଇଛି। ଆହୁରି ଦେଖନ୍ତୁ, ଏଇଠି ଏସି ଦିଟା ଲାଗିଛି, ଆହୁରି ଏଠି ଗୋଟେ ଟିଭି ଲାଗିଛି ଆହୁରି।
ଏଟା ଟିଭି ନୁହେଁ।
ଆଉ କିସ?
ଏଟା ହଉଛି ଗୋଟେ ଡିସପ୍ଲେ।
ଡିସପ୍ଲେ ସତ? ସବୁ ଚାଲିବ, ଚଲା ତ ଟିକେ ଆସୁନି। ଏଇଟା ପୁରା ଏତେଟା କରିଦିଅ, ପୁରା ବହୁତ ବାଟ, ପୁରା ହୁସ୍, ପୁରା ହାଇ ହାଇ ସ୍ପିଡ ପୁରା କରିଦିଅ, ପୁରା ବହୁତ ସ୍ପିଡ କରିଦିଅ, ପୁରା ସ୍ପିଡ କରିଦିଅ, ପୁରା କମି କରିଦେଲ କେନେ, କମି ଦେଲ।
କିସ ଜଗନ ଖାଇଯିବି। ଟାଇପିଂ ବି କରିପାରୁନ ତ?
ଟାଇପିଂ ମୁଁ ଏଠୁ ବେଶୀ ଜାଣୁନା।
କହିଦିଅ ନହେଲେ।
କିସ ସାର୍ ଭାଲୁ ଭାଲୁ।
ଗୀତଟା ବଜା ତ।
ସାର୍ଚ ମାରିଛି ରେ।
ଏଟା ତ ସେ ଗୁଳି ଫୁଳି ମାରିବ ବେ, ଗୀତଟା ବଜା।
ଜଣା ପଡୁଛି କେ କଣ କରୁଛି, ଗୁଳି ମାରିବ ନା ଫାସ ବସିବ ନା।
ଏ ଗୀତଟା ବଜା ତ, ଭାଲୁ ନାଚ କରେ, ବଜାଇ ବଜା କିସ।
ଦାଦା। କୁକୁର ମାନେ ଭାଲୁ ଧନୁ।
ଭାଇ, ମେଘ ପକେଇଲା ଇଏ କହୁଛି କେନା କୋଉଠି
କୋଉ କୋଉ ଟିକେ ମାନେ ନା କିସ କଥା, ଜୋର ବର୍ଷା ହବ, ତାପରେ ଯେ କୁଣ୍ଡା ଝାଡା ଦବ ନା, ସେଇନେ ଯେ କୋଉ ଉଠିବ ଗଛ ଉପରେ।
ତାଳି ଗଛ।
ନା, ଏଇ ଲିଚୁଆର କୋଉ ଆମେ ଉଠି ଚାଲିଯିବ ରାସ୍ତା ମଝି ଧରିଯିବ। ବର୍ଷା ମାନେ ଆମ ଘର ଖଳାର କୋଉ ତାଳ ଗଛ ଧରି ଧରି
କୋଉ ତା ଦାଢ ଯେ ଅଛି ନା ୟା ଦାଢରେ କି ଉଠି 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 ଉଠି।
କୋଉ ତାହେଲେ ଏଠି ତ ଗୋଟା 6 ଟଙ୍କା, ଦାନା 15 ଟଙ୍କା।
ଦାନା ଡାଇରେକ୍ଟ 15।
ହଁ, ତ ହାଡି ଭାଇ ଆଉ ୟା ଚନ୍ଦନା ଆଉ ୟା।
ଚାଲ ଦେଖାଯାଉ, ତାର ଯଦି ବିବେକ ଥିବ ସେ ପଇସା ନେଇ ଯଦି ବାକ୍ସ ରଖିବ।
କନ୍ତା ହବ କନ୍ତା।
ହାଣ୍ଡିଆ ବେଳେ ବେଳେ ଖାଇଦେଇ ବଇନେ ନା, ପେଟ ବି ଥଣ୍ଡା, ହୃଦୟ ବି ଥଣ୍ଡା। ଘୁଷୁରି ମାଂସ ଯେତେ ତରକାରୀ ରାନ୍ଧ, ନାଲିଆ ଘୁଷୁରିର ତରକାରୀ ହବ।
ନାଲିଆ ପରା।
ପୁରା।
ତେଲଟା ବେଶୀ ଚର୍ବି।
ଖାଇଛ ଏ ମାଂସ?
ହଁ, ଖାଇଯା।
କିସ କିସ ବାଦ ରଖିନୁ କହ ତ।
ଆମେ ଯାଇଲେ ତିନି ଜଣ ଘୁଷୁରି କେତେ ପଡିଥିଲା କଥା, ଆକ୍ସିଡେଣ୍ଟ ଗୋଟେ ହେଇଛି, ଘୁଷୁରି ମାଂସ ପୁରା ବିଛଣା ଶନି ମନ୍ଦିର ଆକୁ ନା। ତାପରେ ଘଣ୍ଟେ ପରେ ଆଉ ଘୁରିଗଲା, ସବୁ କୁଡ଼ି ନେଇ ପଡିଛି, ତା ଗାଡି ଫାଡି ପଡିଛି।
ସେ ବଡ ବଞ୍ଚି କାଳିଆ ଦାନା ମଧୁପୁରା ଟୋକା।
ସେ ନେଉନା ଏକଦିନ ହେଇଯିବ।
ମାଲ ଖାଇছে ପଡିବ।
ଦେଖ ପୁଣି।
ହେଲେ ସେଇ
ସେ ବାଲିର ବେଳେ ବୁଡ଼ି ଦେଇଥିଲା, ମୁଁ ଘଷି ଦେଇଛି।
ପାଣି ପକେଇଲା ଏ ତା କାଟି ଚୁଟି ଚାଲ।
ନା, ହେଟା ସ୍କୁଲ କତିରେ ଅଛି।
ଆରେ ବଡ।
ନା ନା, ସ୍କୁଲ କତିରେ।
ଟେକା ବେଟା ବଢିବ ବେଟା କି କେତେ ବଡ କେତେ?
ତାର କେଇଠି ଚୁଟି ଦେଖ।
ଢେର ବଡ ଅଛି।
ଗଜିନି ଗଜିନି, ଏଇ ପଛକୁ ଖାଞ୍ଚିକି ବାନ୍ଧିଦବୁ ନା।
ତେଲ ଦେ।
କରିଦେନେ ସାଇଜ।
ହାଲୋ, ହାତ ମାରେ।
ଏଇ ବେରକ ବେଲା ପଡି ଯାଇଛି, ଏଇ ଚାରି ପାଖରେ ମାରି ଦେଇଛି ପୁରା।
ସେରକମ ଜଣା ପଡୁଛି।
ନା, ନୁକ ବେ, ନୁକ ସେଲୁନ ର କିସ କର କଥା, ଏଇ ଯେ ସେଲୁନ ର, ଏଇ ସେଲୁନ ର ଦେଖିନୁ ନା, ନୁକ ଚୁଟି ଷ୍ଟାଇଲ ପାଇଁ ଯେ ରବର ଫବର ବାନ୍ଧିକି ମୁଡି ମୁଡିକା ଚୁଟି ଯାକ ବନାନ୍ତି, ୟାର ଆଉ ବନତେ ହବନି, ତାର ଡାଇରେକ୍ଟ ନ୍ୟାଚୁରାଲ ମୁଡା।
ଛିପ ଦେଇକି ମାରି ଦେଇକି ଇଏ କର।
ବାବା, ବାବା, କିଛି କହିବ ବାପା? ବାପା, କିଛି କୁହ। ହ୍ୟାଲୋ ଗାଇସ୍ କର, ହ୍ୟାଲୋ ଗାଇସ୍। ତା ଭାଷାରେ ସେ ଏଇଟା ହ୍ୟାଲୋ ଗାଇସ୍ କରିଦେଲା। ତାପରେ ଦେଖ, ପୁରା ଏକାଟିଆ ଖେଳୁଛି। ମୁଁ ଶୋଇଥିଲି, ମୋହରି ପାଖରେ ଆସିକି ଖେଳିବ, ନହେଲେ ନାହିଁ। ତା ଦେଖନ୍ତୁ, ତାପରେ ଗୋଟେ ଛୋଟ ଫ୍ୟାନ୍ କିଣା ହେଇଛି, ମାନେ ଗରମ ନାହିଁ, ଗରମ ଲାଗୁଛି, ଲାଇନ୍ ନାହିଁ, ତା ପାଇଁ ଏଇଟା ଛୋଟ ଫ୍ୟାନ୍ ବୁଲୁଛି। ବାବା, ଗୋଟେ ହାଇ କରିଦିଅ। ବାବା, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ। ଆଚ୍ଛା ବାବା, ଆଚ୍ଛା ଏଠିକି ବାବା, ଏଠିକି ଆସ, ଆସ, ଆଚ୍ଛା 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 ଆଚ୍ଛା।
ଆଛ କଲେ ଆସିଲା। ଚିକି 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 ଚିକିଡ଼ି। ନିଅ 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 ବାବା, ଏଟା ଧର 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 ଧର, ଏଇଟା ଧର ଧର, ମୋବାଇଲଟା ନିଅ। ନବନି ତ ଗାଇଜ, ଇଏ ଆମ ମୋବାଇଲ ନବନି। ଭଲ ଛୁଆଟା, ମୋବାଇଲ ଫୋବାଇଲ ବେଶୀ ଚଲେନି। ମୋବାଇଲ ନବ? ମୋବାଇଲ ନେଇଗଲା। ସାଙ୍ଗମାନେ ଦେଖିପାରୁଥିବେ, ସିଏ ମୋବାଇଲ ଛଡେଇ ନଉଛି ପୁରା ଡାଇରେକ୍ଟ, ଖାଲି ଭୁଲ ଭୁଲ ନଉଛି। ଏ ମୋବାଇଲ ହାତ ପାଇଁ, ମୋବାଇଲ ପାଇଁ ହାତ ବଢଉଛି।
ବାପ ପୁଅ ଏଠି ଦେଖିଛ ଟିକେ।
କିଛି ଦେଖିଛେ।
ହଁ।
ତ ଗାଇଜ, ମୋ ମା ଆସିକି ଏଠି ଗାଳୁଛି। ବ୍ଲଗ
ବାପ ପୁଅ ଏଠି ପାଲା ଲଗିଛ। ହୁଁ, ଗୋଡ ଗାଡି ଗାଡି ବୁଢେନି ଡାକ୍ତର ଅଢା ଚୁଭୁଛି ଆଜି ଗୋଡ ଗାଡି ଗାଡି। ଏ ବା, ଫ୍ୟାନ୍ ସେବାଡେ ଘୁରୁଛି। ହଁ।
ମୋବାଇଲଟା ଚଲୁଛି କି ଏଇଠି?
ଫ୍ୟାନ୍ ମୋବାଇଲ ଏଠି ଦେଖିଥିଲୁ।
ତ ୟାର ମାନେ ମନ ଶାନ୍ତି ହେଇନି, ମନ ଶାନ୍ତି ହବା ଯେ ସେ ପୁରା ଖେଳେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଗାଡି ନେଇକି ଆସିଛି ଆମର ପ୍ରଶାନ୍ତ ଭାଇ ପାଖରେ। ଏଠି ଆମର ସମସ୍ତଙ୍କ ଗାଡି, ଗାଁରେ ଯେତେ ବି ଗାଡି ଖରାପ ହୁଏ ଏଇଠି ସଜାଡୁ, କାହିଁକିନା ଏଇଟା ଆମର ପାଖ ହୁଏ, ତ ସେଇପାଇଁ ସଜାଡୁ। ଗାଡିର ଗୋଟେ କଣ ପ୍ରୋବ୍ଲେମ ହେଲା, ତାର ମୋବାଇଲ ଲିକେଜ ହଉଛି, ସେଇଟା ଠିକ କରିବା ପାଇଁ ଏଇଠିକି ନେଇକି ଆସିଛି। ଆଉ ଆପଣମାନେ ଭାବୁଥିବେ ଗାଡିଟା କେତେ ବର୍ଷ ହେଲାଣି, କମେଣ୍ଟ କରି ଜଣାନ୍ତୁ। ଆଉ ଗୋଟେ କଥା, ଗାଡି କେତେ କିଲୋମିଟର ଯଦି ଯିଏ ସଠିକ ଭାବରେ କହିଦେବ ଯେ ଗାଡି କେତେ କିଲୋମିଟର ଚାଲିଛି ବୋଲି, ଯଦି କମେଣ୍ଟ ଯଦି କିଏ କହିଦେବ ପୁରା ସଠିକ, ତାହେଲେ ତା ପାଇଁ ଆମେ ଗୋଟେ ଗିଫ୍ଟ ଅଫର ରଖିବୁ ନିହାତି ଭାବରେ। ଆପଣମାନେ କୁହନ୍ତୁ କମେଣ୍ଟରେ, ଯାହାର କମେଣ୍ଟରେ ପୁରା ସଠିକ ମାନେ କିଲୋମିଟର ଯିଏ ହେଉଛି ଦେଖିକି କହିଦେବ ଯେ ଏଇଟା ଏତିକି କିଲୋମିଟର ଚାଲିଛି, ତା ପାଇଁ ଗୋଟେ ଭଲ ଗିଫ୍ଟ ରହିବ। ଦେଖିବା ଚାଲନ୍ତୁ, ଗାଡି ସଜଗଲା ପରେ ତାପରେ କଣ ନାହିଁ କଣ ହଉଛି କହିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଗାଡି ଢାଙ୍କୁଡ଼ା ହେଇଛି, ଆଉ ଗୋଟେ ଗାଡି ଢାଙ୍କୁଡ଼ା ହଉଛି। ନିକୁ ଯାଇକି ଢାଙ୍କୁଡୁଛି। ତାପରେ ଟିକେ ମେଘ ମାନେ ହାଲକା ହାଲକା ହଉଛି, ଏଇଭଳିଆ ଗୋଟେ ଗୋଟେ ପାଣି ପକଉଛି। ଆଉ ଦେଖିପାରୁଥିବେ, ନିକୁ ଢାଙ୍କୁଡ଼ିବାର ସାହାଯ୍ୟ କରୁଛି। ଏଟା ଢାଙ୍କୁଡ଼ା ହେଇଛି, ଏଇଟା ନିକୁ ଗାଡି, ଏଠି ଆମ ଗାଡି। ବର୍ଷା ଜୋର ପକିଲା ଭଳିଆ ଲାଗୁଛି। ବାନ୍ତି ଗଲା, ମୁତି ଦେଲା।
କଥା କହିଲୁ, ଇଏ ଖାଇଲାନି।
ମୁତି ଦେଲା।
ନା।
ରବର ବୋଲି ପାଇଗଲା।
ପାଇଗଲା।
ହଁ, ପାଇଗଲା ପୁରା ପୁରା ପୁରା।